ଆପଣ ଦେଖିକି ଜାଣିଦେବେ ଯେ ପିଜୁଳି କେତେ ଗ୍ରାମର। ଇଏ କ'ଣ ନିଜ ଖାଇବା ସହିତ ଆମ କୁକୁଡ଼ା ପାଇଁ ବି ଖାଇବାକୁ ହେଇଯାଉଛି। ତେଣୁ ଜୟ ଜଗନ୍ନାଥ, ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଯିବା ମୋ ଫାର୍ମକୁ। ମୁଁ କିଛି ଦିନ ହେଲା ନଥିଲି, ମାନେ ମୁଁ ଗ୍ୟାଙ୍ଗଟକ୍ ଯାଇଥିଲି, ସେଥିପାଇଁ ମୁଁ ଭିଡ଼ିଓ ବେଶୀ ଦେଖେଇ ପାରିନଥିଲି। ଆସନ୍ତୁ, କ'ଣ କେମିତି ସିଚୁଏସନ୍ ଅଛି, ମାନେ ଆମ ଫାର୍ମ କେମିତି କ'ଣ ଅବସ୍ଥାରେ ଅଛି, ଆସନ୍ତୁ ଯିବା ଦେଖିବା। ପୋଖରୀରେ ଏବେ ପାଣି ଭର୍ତ୍ତି କରିଦିଆ ହେଉଛି। କାହିଁକି ଭର୍ତ୍ତି କରାଯାଉଛି? ଭିତରେ ମୋର ସ୍ପନ୍ ଆସିବାର ଅଛି। ସ୍ପନ୍ ଯାଆଁଳ ମୁଁ ଛାଡ଼ିବି ରୋହି, ଭାକୁର, ଅଲଗା କିଛି ଏବେ ଛାଡ଼ିବିନି, କାରଣ ମିର୍ଗାଲ ମାଛ ସହଜରେ ମିଳୁନି। ଯଦି ବି ମିଳୁଛି ବି, ତାକୁ ଯଦି ମୁଁ ଏବେ ଛାଡ଼ିବି ତାହେଲେ କ'ଣ ହେବ, ସେ ଯଦି ମୁଁ ସେଲିଂ ପର୍ପସ୍ରେ ହେଲେ ମିର୍କାଳି ମାଛ ଅଧିକା ହେଇଯିବ। ତେଣୁକରି ଯେଉଁ ଚାଷୀ ଭାଇଟି ନେବେ ସିଏ ମାନେ ଲସ୍ରେ ପଡ଼ିବେ। ତେଣୁକରି ମୁଁ ଚାହୁଁନି ଯେ ମିର୍କାଳି ମାଛ ଆଗ ଛାଡ଼ିବା ପାଇଁ, ଆଗ ରୋହି, ଭାକୁର। ଏବେ ତ ଭାକୁର ପରସେଣ୍ଟ ଅଧିକା ଆସିବ। ଏଠି ସବୁ ପୋଖରୀରେ ପାଣି ପ୍ରାୟତଃ ପୁରା ଫୁଲ୍ କରିଦିଆହେଇଛି। ପାଣି ଏବେ 2 ଫୁଟ, ଫାଷ୍ଟ ଆପଣ 2 ଫୁଟ ପାଣି ରଖିବେ, ସବୁଠୁ ବେଷ୍ଟ ହେଉଛି। ଯଦି ଆପଣ ମାଛ ଚାଷ କରୁ, ମାନେ ଯାଆଁଳ ଯଦି ସ୍ପନ୍ ଆଣିକି ଛାଡ଼ିବାର ପ୍ଲାନ୍ କରୁଛନ୍ତି, ତାହେଲେ ବେଶୀ ପାଣି ରଖିବେନି, 2 ଫୁଟ ପାଣି ରଖନ୍ତୁ। 2 ଫୁଟ ପାଣି ରଖିକି ଯାଆଁଳ ଆଗ ଷ୍ଟକିଂ କରିଦିଅନ୍ତୁ। ଯାଆଁଳ ଷ୍ଟକିଂ କରିଦେଲା ପରେ ପୁଣି 3-4 ଦିନ ପରେ ହାଲକା ହାଲକା କରିକି ପାଣି ଧୀରେ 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 ବଢ଼ାନ୍ତୁ। ସ୍ପ୍ରେ କରିକି ବଢ଼େଇବେ, ଏମିତି ଡାଇରେକ୍ଟ ପକେଇ ଦେବେନି, ଯେହେତୁ ଛୋଟ ଯାଆଁଳ, ତେଣୁକରି ମାନେ ହଠାତ୍ କି ମାଛ ଉପରେ ଯେମିତି ଆଘାତ ଲାଗିଲା ଭଳିଆ ପାଣି ଡାଇରେକ୍ଟ ପକେଇବେନି, ସ୍ପ୍ରିଙ୍କଲର ଆକାରରେ ସ୍ପ୍ରିଙ୍କଲିଂ କରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଗଛ ଲାଗିଛି। ସବୁ ଗଛ ମୁଁ ଯେଉଁ ଲଗେଇଥିଲି ସେସବୁ କେମିତି ଅବସ୍ଥାରେ ଅଛି ଦେଖନ୍ତୁ। ଇଏ ଆପଲ୍ ବେରି କୋଳି ଗଛ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କେତେ, ମାନେ 10 ଦିନ ପୂର୍ବରୁ। ଏବେ ଦେଖନ୍ତୁ ତା ଗ୍ରୋଥ୍ କେତେ ହେଇଯାଇଛି। ଦେଖନ୍ତୁ, ଆପଲ୍ ବେରି ଯଦି ଆପଣ ଲଗେଇ ମାନେ ଲଗାଉଛନ୍ତି, ମୁଁ ଏଠି ଲଗେଇଲି, ଏବେ ମୁଁ ଗଛକୁ ପ୍ରୁନିଂ କରିଦେଲି, ମାନେ କାଟିଦେଲି ପୁରା 1 ଫୁଟରେ ପୁରା ଗଛକୁ ପୁରା କାଟି ଦେଇଥିଲି ହେଲା। ଗଛକୁ କାଟିଦେଲା ପରେ ଏଗେନ୍ ସାଙ୍ଗେ ସାଙ୍ଗେ ଗ୍ରୋଥ୍ ହେଲା। ଏଠି ଦେଖନ୍ତୁ ଫୁଲ ବି ଆସିଲାଣି, ଦେଖନ୍ତୁ ଫଳ ବି ଆସିଗଲାଣି। କିନ୍ତୁ ଏଇ ଫଳ ଏତେ ମାନେ ଭଲ ରୁହେନି, ତେଣୁକରି ୟାକୁ ନ ରଖିଲେ ବି ଚଳିବ। ଆଉ ଆମର ନର୍ମାଲି ଯେଉଁ ଅକ୍ଟୋବର ନଭେମ୍ବର ଟାଇମ୍ରେ ଯେଉଁ ମାନେ ଫଳଟା ଧରୁଛି, ସେଇ ଫଳ ହିଁ ରଖିବା କଥା, ସେଇଟା ହିଁ ବେଷ୍ଟ ଆମ ପାଇଁ, ମାନେ ମୁଁ ଯେତିକି ଭାବୁଛି ବେଷ୍ଟ। କାରଣ ମୁଁ ଆର ପ୍ରିଭିୟସ୍ ଇୟର୍ ବି ରଖିଥିଲି, କିନ୍ତୁ ସେତିକି ଭଲ ହେଲାନି। ଯେଉଁ ଏବେର ଯେଉଁ ଖରାଦିନ ଯେଉଁ କୋଳିଟା, ସେଇଟା ସେ ଲେବୁଲରେ ଭଲ ହେଉନି। ଏଠି ଦେଖନ୍ତୁ ମୁଁ ଜାଗାକୁ କେମିତି ୟୁଟିଲାଇଜ୍ କରିଛି। ଦେଖନ୍ତୁ ଛୋଟ ଛୋଟ ଏଇ ଭେଣ୍ଡି ଗଛ ଲଗା ହେଇଥିଲା। ମୁଁ ଯଦି ସେମିତି ଖାଲି ଛାଡ଼ି ଦେଇଥାନ୍ତି, ଏ ଭିତରେ ଘାସ ହେଇଯାଇଥାନ୍ତା। ତେଣୁକରି ଗଛ ତ କାଟିଦେଲା ପରେ ତ ଆଉ କିଛି ସେ ଜାଗାରେ କିଛି କରୁନେ। ତେଣୁକରି ଏଇଠି ଆରାମସେ ଭେଣ୍ଡି ଗଛ ରହିଲା, ଭେଣ୍ଡି ଆମର ଭେଣ୍ଡି ବି ପାଇଗଲେ। ପୁଣି ଭେଣ୍ଡି ସରିଗଲା ପରେ ତାପରେ ପୁଣି ଏଗେନ୍ ପୁଣି ପାୱାର ଟିଲରରେ ଆମର ପାୱାର ୱେଡରରେ ହଳ କରିଦେବା। ହଳ କରିଦେଲା ପରେ ପୁଣି ଏଗେନ୍ ତାଥିରେ ଯଦି କିଛି ଲଗେଇବା କଥା ଯାହା ବି ଭେଣ୍ଡି, ପୁଣି ବର୍ଷା ଦିନ ପଳେଇ ଆସିବ, ଭେଣ୍ଡି କିଛି ଲାଗିବ, ଭେଣ୍ଡି ହେଇଗଲା। ମୁଁ ଶାଗ ଲଗେଇଛି। ଇଏ କ'ଣ ନିଜ ଖାଇବା ସହିତ ଆମ କୁକୁଡ଼ା ପାଇଁ ବି ଖାଇବାକୁ ହେଇଯାଉଛି, ତେଣୁକରି ଲଗେଇଦେବା କଥା। ଦେଖନ୍ତୁ କୋଳି ଗଛ କେତେ ଜଲ୍ଦି ଗ୍ରୋଥ୍ ହେଉଛି। ଏଠି ଦେଖନ୍ତୁ ଯେଉଁ ପିଜୁଳି ଲାଗିଥିଲା, ସେ ପିଜୁଳି ଗଛର କେତିକି ସାଇଜ୍ ହେଇଗଲାଣି, ପିଜୁଳି ଧୀରେ ଧୀରେ ଗ୍ରୋଥ୍ ହେଇଗଲାଣି। ଦେଖନ୍ତୁ ଏଇଠି ଆପଣ ଜାଣିଥାନ୍ତୁ ଗୋଟେ ଜିନିଷ, ମୁଁ ଯେତିକି ଶିଖିଛି ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ମାନେ ମୋର ତ ବେଶୀ ନଲେଜ ନାହିଁ ୟା ଉପରେ, ତଥାପି ବି ମୁଁ ଆପଣଙ୍କୁ ମାନେ ଯେତିକି ମୋ ଏକ୍ସପିରିଏନ୍ସରୁ ମୁଁ ଯେତିକି ଜାଣିପାରୁଛି ମୁଁ ସେତିକି ଶିଖେଇ ଦେଉଛି। ଦେଖନ୍ତୁ ଏପଟ ମନେକର ପିଜୁଳି ଆସିଲା ଗୋଟେ ଗଛରେ, ଜାଣିବେ ଯେ ମନେକର ପିଜୁଳି ହେଲାନି, ଟୋଟାଲି ଆସିଲାନି, କୌଣସି କାରଣରୁ ପିଜୁଳି ଆସିଲାନି, ତାହେଲେ ଆପଣ ଆଉ ବର୍ଷ ଯାକ ୱେଟ୍ କରିକି ରହିବେନି, ସାଙ୍ଗେ ସାଙ୍ଗେ ସେ ଗଛକୁ ଏଗେନ୍ ପ୍ରୁନିଂ କରିଦେବେ। କାଟିଦେଲା ପରେ କ'ଣ ହେବ ନା, ପୁଣି ଦେଖିବେ ପୁଣି ଫୁଲ ଆସିବ, ନିଶ୍ଚିନ୍ତ ଆସିବ। ହେଲା, ଆପଣ ସେମିତି ଭାବିବେନି ହଁ ଫଳ ଆସିବ, ୱେଟ୍ କରିବି ୱେଟ୍ କରିବି ୱେଟ୍ କରିବି, ଗଛ ବଡ଼ ହେଇଯିବ, କିଛି ଫାଇଦା ନାହିଁ। ସପୁରୀ ଥିଲା, ଧୀରେ ଧୀରେ ବଡ଼ ହେଇଗଲାଣି। ଆସନ୍ତୁ ଦେଖେଇବି ଗୋଟେ ପିଜୁଳି କେଉଁ ସାଇଜ୍ର ହେଉଛି। ଆପଣମାନେ ଭାବିବେ ଯେ କ'ଣ କେମିତି ପିଜୁଳି ମାନେ ସାଇଜ୍ ହେଉଛି ନା ନାହିଁ। ଏଇଠି ଦେଖନ୍ତୁ ଗୋଟେ ପିଜୁଳି, ତା ସାଇଜ୍ ଆପଣ ଦେଖିକି ଜାଣିଦେବେ ଯେ ପିଜୁଳି କେତେ ଗ୍ରାମର, ପାଖାପାଖି ହାଫ୍ କେଜି ପାଖାପାଖି, ମାନେ 400 ଗ୍ରାମ ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ବଡ଼ ସାଇଜ୍ର ପିଜୁଳି ହେଉଛି, ଆଉ ବହୁତ ମାନେ ଟେଷ୍ଟି, ବହୁତ ମିଠା, ଭଲ ପିଜୁଳି, ଭଲ ବ୍ରିଡ଼ର। ଏଠି ଆମର ଯେଉଁ ନର୍ସରୀ ଅଛି, ସେ ନର୍ସରୀରୁ ମାନେ ଆଣିଲେ ଭଲ ପଡ଼ୁଛି, କିଛି ଖରାପ ବି ପଡ଼ୁନି, ତେଣୁକରି ମୋତେ ଠିକ୍ ଲାଗୁଛି। ଏଇଠି ଦେଖନ୍ତୁ, ଏମିତି ପିଜୁଳି, ବହୁତ ଭଲ ସାଇଜ୍ର ପିଜୁଳି ହେବ। ଗଛରୁ ମନେ ରଖନ୍ତୁ, ସବୁବେଳେ ଫଳ କାଟିଦେବେ ଫାଷ୍ଟ। ଫଳ ସରିଗଲା ପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ତା ଚାରିପଟ ପୁରା ରାଉଣ୍ଡ କରିକି ତାକୁ ଆଗ ଖତ ସାର ଦେଇଦେବେ। ତାପରେ ପିଜୁଳି ଗଛ ହଉ କିମ୍ବା କୋଳି ଗଛ ହଉ, ତାପରେ ଯାଇକି ପ୍ରୁନିଂ କରିବେ। ସାଙ୍ଗେ ସାଙ୍ଗେ କାଟିଦେବେ ନାହିଁ। କାଟିଦେଲେ କ'ଣ ହେବ, ମାଛ ମାନେ ଗଛର ଗ୍ରୋଥ୍ ପାଇଁ ଯେତିକି ମାନେ ଖାଦ୍ୟ ଦରକାର, ସେ ଯଦି ମାଟିରେ ନଥିବ, ସେ ତ କାଟିଦେଲା ମାନେ କ'ଣ ସେ ବଢ଼ିବାକୁ ଚେଷ୍ଟା କରିବ ନା ନାହିଁ? ଯଦି ବଢ଼ିବାକୁ ଚେଷ୍ଟା କଲା, ତାହେଲେ ତାକୁ ଯଦି ଖାଦ୍ୟ ନଥିବ, ସେ କେମିତି ବଢ଼ିବ? ଏଇଟା ଦେଖ, କେତେ ସୁନ୍ଦର ପିଜୁଳି, ବହୁତ ହି ବଢ଼ିଆ ସାଇଜ୍ର ପିଜୁଳି ହେଇଛି। ମୁଁ ୟାକୁ ତୋଳି ନେଉଛି, ନହେଲେ ଇଏ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ଛୋଟ ପିଜୁଳି ଗୋଟେ ତୋଳିଲି। ଆପଣଙ୍କୁ ଦେଖେଇବି ଯେ କେତେ ଗ୍ରାମର ପିଜୁଳିଟା ଅଛି। ଏବେ ଜିରୋ ହେଲା। ଏବେ ପକେଇବା ପିଜୁଳି କେତେ ଗ୍ରାମର ରହୁଛି ଆକ୍ଚୁଆଲି ପିଜୁଳି ମୋ ବଗିଚାରେ। ଏଠି ଦେଖନ୍ତୁ, ମୁଁ ଛୋଟ ପିଜୁଳିଟା, ତାଠୁ ଟିକେ ଛୋଟ ପିଜୁଳିଟା ଆଣିଥିଲି, 400 ଗ୍ରାମ ପାଖାପାଖି। ଏଠି ସକାଳୁ ସକାଳୁ ଘରକୁ ନେବା ପାଇଁ ଏଠି ପୋଇ ପତ୍ର ବି ରଖାହେଇଛି। ଇଏ ଚାଉଳ ଇଏ ଦେଇକି ମାନେ ଭଜାଯିବ, ବହୁତ ହି ବଢ଼ିଆ, ସକାଳୁ ପଖାଳ ଖାଇବା ପାଇଁ ବେଷ୍ଟ। ଆପଣ ଚାଷ କଲେ ନା, ଆପଣଙ୍କୁ ଯେଉଁ ମିଳିବ ସେଇଟା ଅନ୍ୟ କେଉଁଥିରେ ଆପଣ ପାଇବେନି। ଯେତେ ଜବ୍ କରନ୍ତୁ, ଯେତେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ, ସେ ଖୁସି ଆପଣଙ୍କୁ, ସେତିକି ପ୍ଲେଜର୍ ଆପଣଙ୍କୁ ମିଳିବନି ଯେତିକି ଫାର୍ମିଂ ଲାଇନ୍ରେ ଯେତିକି ପ୍ଲେଜର୍ ମିଳେ। କଥାରେ ଅଛି, ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଆସନ୍ତୁ, ଏବେ ଯିବା ଗୋଟେ ପ୍ଲଟ୍ରେ ମୋର ଆଉ ଗୋଟେ ପ୍ଲଟ୍ରେ, ସେ ବଡ଼ ବାପାଙ୍କ ଘର ପ୍ଲଟ୍ରେ ମୁଁ ଆପଲ୍ ବେରି କୋଳି ଲଗେଇବାକୁ ଯାଉଛି। ଦେଖିବା କ'ଣ କେମିତି ସେ ଗାତ ଖୋଳା ଚାଲିଛି। ମୁଁ ନଥିଲି, ବାପା ଲେବର ଲଗେଇକି ସେ ସବୁ କରିଦେଉଛନ୍ତି। ଏତିକି ନା, ମାନେ ଯଦି ନିଜ ପରିବାର ଲୋକଙ୍କର, ନିଜ ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିବ, ତାହେଲେ ଆପଣ ସବୁ କାମ ଆଚିଭ୍ କରିପାରିବେ। ମାନେ ଯାହା ଦୁନିଆରେ ଯେକୌଣସି ଜିନିଷ ଚାହୁଁଛନ୍ତି ନା, ସବୁ ଆଚିଭ୍ କରିପାରିବେ। ଆଉ ଯେହେତୁ ମୋ ବାପା ମା ମୋ ସହିତ ଅଛନ୍ତି, ତେଣୁକରି ତାଙ୍କ ସହିତ ମୋତେ ବି କୋଅପରେଟ୍ କରିବାର ଅଛି। ସେତିକି ନହେଲେ ସିଏ ବି ମାନେ ଇଚ୍ଛା କରିବେନି କରିବା ପାଇଁ, କାରଣ ତାଙ୍କ ଏଜ୍ 65 ହେଇଗଲାଣି ନା। ଆସନ୍ତୁ ଟିକେ ଦେଖିବା। ଏଇଠି ଦେଖନ୍ତୁ, ଆପଲ୍ ବେରି କୋଳି ଗଛ ଲଗେଇବା ପାଇଁ ଏଇ ପ୍ଲଟ୍ ବହୁତ ଛୋଟ ପ୍ଲଟ୍ଟା, କେତେ ଜାଗା ହେବ, 2-3 ଗୁଣ୍ଠର ଜାଗା ବୋଧେ, ମୁଁ ଏତେ ଜାଣିନି କେତେ ସ୍କୋୟାର ଫିଟ୍ର, ତେଣୁକରି ମୁଁ ମେଜରମେଣ୍ଟ ତ କରିନି। ଏଇଟା ଦେଖନ୍ତୁ ସବୁ ମାନେ ମୋର ଏଠି କ'ଣ କରୁଛି ଦେଖ, ଏଠି ଦେଖୁଛନ୍ତି ମୋର ଇଏ ଡିଷ୍ଟାନ୍ସ ହେଉଛି 8 ଫୁଟ, ଆଉ ୟା ଭିତରେ ଡିଷ୍ଟାନ୍ସ ହେଉଛି 10 ଫୁଟ। ମାନେ ଲେନ୍ଥ ହେଲା ଆମର 10 ଫୁଟ ଆଉ ବ୍ରେଥ୍ ହେଉଛି 8 ଫୁଟ। ଯେହେତୁ ଜାଗା ମୋର 64 ଫୁଟ ହେଇଗଲା, ତେଣୁକରି 8 ଅସନା 64 ମୁଁ 8ରେ ଡିଭାଇଡ଼ କରିଥିଲି। ଆଉ ଏପଟେ 40, 8 ପଞ୍ଚା 40, ତେଣୁକରି ମୁଁ ଏ ଯେଉଁ ସରି ମାନେ 10 ଚଉ 40, ତେଣୁକରି 10 ଫୁଟରେ ଗୋଟେ ଲେଖା ଗଛ ଦେଉଛି। ଆପଣ 10 ଫୁଟରେ 10 ଫୁଟ ଦେବେ, ସବୁଠୁ ବେଷ୍ଟ, କାରଣ ଗଛ ଘଞ୍ଚ ହେଇଯିବ। ତେଣୁକରି ଆପଣ କ'ଣ କରିବେ, 10 ଫୁଟରେ 10 ଫୁଟ ଦେବେ, ଗଛ ଘଞ୍ଚ ହେବନି, ଗଛକୁ ଗଛ ଲାଗିବନି, ଆପଣଙ୍କୁ କୋଳି ତୋଳିବାକୁ ବି ସୁବିଧା ହେବ, ବହୁତ ଭଲ ରହିବ। ଏଠି ଦେଖନ୍ତୁ ସେ କ'ଣ କରୁଛନ୍ତି, କେମିତି ତାଙ୍କୁ ମୁଁ କହିକି ଯାଇଥିଲି। ଦେଖନ୍ତୁ, ଗାତ ଖୋଳିବାର ବି ଗୋଟେ ଟେକ୍ନିକ୍ ଅଛି। ଯଦି ଗୋଟେ ମାନଙ୍କର ଗାତ ଖୋଳିବାର ଅଛି, ଯଦି ଦେଖୁଛନ୍ତି ମାଟିଟା ହାର୍ଡ଼ ଅଛି, ତାହେଲେ କ'ଣ କରିବେ, ଗୋଟେ ଜାଗାରେ ଗୋଟେ ମାନେ ସର୍କଲ୍ ଟାଇପ୍ର ଛୋଟଟେ ଖୋଳିଦେବେ ଆଗ, ତାପରେ କ'ଣ କରିବେ, ଚାରିପଟୁ ଖୋଳିବେ। ହେଲେ କ'ଣ ଦେଖିବେ ଆପଣଙ୍କର ବହୁତ ସୁବିଧାରେ ଖୋଳି ହେଇଯିବ। ହଁ, ଖୋଳିଦେଲା ପରେ ତା ସାଇଡ଼ରୁ ସେ ଖୋଳିଲେ କେତେ ସୁବିଧାରେ, ଦେଖନ୍ତୁ ମାଟିଟା କେତେ ଜଲ୍ଦି ଖୋଳି ହେଇଯାଉଛି। ଆପଣ ଯେତେବେଳେ କୌଣସି ଗାତ ଖୋଳୁଛନ୍ତି, ମାଟି ହାର୍ଡ଼ ପଡ଼ିଗଲା, ତାହେଲେ କ'ଣ କରିବେ, ଗୋଟେ ଆଗ ଛୋଟ ହୋଲ୍ ଗୋଟେ କରିଦେବେ। ହୋଲ୍ କରିଦେଲେ ତାପରେ ମାଟି ଖୋଳିବେ, ପୁରା ବହୁତ ସ୍ପିଡ଼ ହେବ। ଏଠି ଉର୍ବର ମାଟି, ଇଏ ହେଲା ତଳ ମାଟି। ଉପର ମାଟିରେ ଆମେ କ'ଣ କରିବା, ୟାକୁ ଦେବା ତଳକୁ ଦେବା, ତଳ ମାଟିକୁ ଦେବା ଉପରକୁ।
କାହିଁକି ଦେବା? ତଳ ମାଟି ସବୁବେଳେ ଅନୁର୍ବର ଥାଏ, ଉପର ମାଟି ସବୁବେଳେ ଉର୍ବର ଥାଏ। ଯେହେତୁ ଆମେ ସବୁବେଳେ ଚାଷ କରନ୍ତି, ଉପର ମାଟିରେ ସବୁବେଳେ ଚାଷ କରନ୍ତି, ତେଣୁକରି ଉପର ମାଟିଟା ସବୁବେଳେ ଉର୍ବର ଥାଏ। ଉର୍ବର ମାଟିଟାକୁ ଯଦି ଆମେ ତଳେ ତା ସହିତ ଗୋବର କମ୍ପୋଷ୍ଟ ଦେଇକି ଆମେ ଯଦି ଗଛଟାକୁ ଲଗେଇଦେବା, ତାହେଲେ କ'ଣ ହେବ? ମାନେ ଗଛକୁ ପ୍ରପର୍ ଫିଡ଼୍ ମିଳିଯାଏ, ଯାହାଫଳରେ ଗଛ ମରେ ନାହିଁ, ଗଛ ଜଲ୍ଦି ଗ୍ରୋଥ୍ ହେଇଯାଏ। ଆଉ କ'ଣ କରିବା? ଆମର ତଳ ମାଟିଟା ତ ଅନୁର୍ବର ରହିଲା ନା, ତଳ ମାଟି ସହିତ ହାଲକା ଗୋବର ଦେଇକି ସିଏ ଉପରେ ରହିଗଲା, ବୁଝିପାରିଲେ ତ? ରହିଗଲା ମାନେ କ'ଣ ହେବ? ଇଏ ବି ଗୋବର ଦିଆହେଲା, ଗୋବର କମ୍ପୋଷ୍ଟ ଦେଇ ଦିଆହେଲା ତଳ ମାଟିକୁ, ସିଏ ରହିଲା ଉପରେ। ତେଣୁକରି ତାପରେ ପୁଣି ଏଗେନ୍ କିଛି ଦିନ ପରେ ପୁଣି ଆମେ ଏଗେନ୍ ଗୋବର ଦେବା ନା ନାହିଁ? ତେଣୁକରି ତଳ ମାଟି ବି ଉର୍ବର ହେଇଗଲା, ଉପର ମାଟି ତ ତଳକୁ ଗଲା, ସିଏ ବି ଉର୍ବର ରହିଲା, ଇଏ ବି ଉର୍ବର ରହିଲା। ତେଣୁକରି ଗଛ ଆଉ ମରିବାର ଚାନ୍ସ ହିଁ ନଥାଏ। ହେଲା, ଏଇ ଟାଇପ୍ର କରିବେ ଆପଣ, ବହୁତ ହି ବଢ଼ିଆ ରହିବ। ଯେତିକି ଜାଣିଛି ତ ଆପଣଙ୍କୁ ଶିଖେଇ ଦେଉଛି, ହେଲା। ଆଉ ମୋଠୁ ବି ଆପଣମାନେ ତ ଅଧିକା ନଲେଜ୍ ବି ଥାଇପାରେ, ସେମିତି ନାହିଁ ଯେ ମୁଁ ମୋତେ ସବୁ ଜଣା। ହେଲା, ଦେଖନ୍ତୁ, ଫୁଟେରେ ଫୁଟେ, ଗୋଟେ ଫୁଟରେ ଗୋଟେ ଫୁଟ ଖୋଳା ହେଉଛି, ଲେନ୍ଥ, ବ୍ରେଥ୍, ହାଇଟ୍ ଗୋଟେ ଗୋଟେ ଫୁଟ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କେଉଁ ଜାଗାରୁ ଗଛ ଆଣିଛି, କେଉଁ ଟାଇପ୍ର କେଉଁ ବ୍ରିଡ଼ର ଗଛ ଲଗାଉଛି, ଗଛ ଲଗେଇଲେ କେମିତି ମାନେ ତାର ଫଳ କେମିତି ହେଉଛି, ତାକୁ ପ୍ରୁନିଂ କେମିତି କରିବେ, ସବୁ ଡିଟେଲ୍ସରେ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।